ଜାଇକା ପ୍ରକଳ୍ପକୁ ନେଇ ପୁଣି ଏକ ଅଘଟଣ। କଟକ ତୁଳସୀପୁର ହାଇକୋର୍ଟ କଲୋନୀ ସାମ୍ନାରେ ଥିବା ମୁଖ୍ୟ ରାସ୍ତା ପ୍ରାୟ ୪ ଫୁଟ ପର୍ଯ୍ୟନ୍ତ ଦବିଗଲା। ଜନ ଅସନ୍ତୋଷ ବଢ଼ିବାରୁ ତରବରିଆ ଭାବେ ତାଳିପକା କାମ ଆରମ୍ଭ ହୋଇଛି। କିନ୍ତୁ ସମସ୍ୟା କେବଳ ସେଇ ଗୋଟିଏ ସ୍ଥାନରେ ନୁହେଁ, ସେଲ୍ଟର ଛକରୁ ବିଜୁ ପଟ୍ଟନାୟକ ଛକ ଯାଏଁ ଲମ୍ବିଥିବା ପ୍ରାୟ ୩ କିଲୋମିଟର ରାସ୍ତାରେ ଏମିତି ଅନେକ ସମ୍ବେଦନଶୀଳ ସ୍ଥାନ ରହିଛି, ଯେଉଁଠି କେତେବେଳେ କିଛି ବି ଘଟିପାରେ।
କଟକ ତୁଳସୀପୁର ହାଇକୋର୍ଟ କଲୋନୀ ସାମ୍ନା ରାସ୍ତାର ଅବସ୍ଥା ଦେଖନ୍ତୁ। ଗତ ରାତିରେ ପ୍ରାୟ ଅଣ୍ଟାଏ ତଳକୁ ଏହି ରାସ୍ତା ଦବିଗଲା। ଆଉ ସକାଳୁ ସକାଳୁ ଆରମ୍ଭ ହୋଇଛି ତାଳିପକା କାମ। ବିଡ଼ମ୍ବନା ହେଲା, ଆମ କ୍ୟାମେରା ଟିମ୍କୁ ଦେଖି ଜାଇକା ଯନ୍ତ୍ରୀମାନେ ମୁହଁ ଲୁଚାଇ ପଳାଇଲେ। ଖାଲି ସେତିକି ନୁହେଁ, ଶ୍ରମିକମାନେ ବି କାମ ବନ୍ଦ କରିଦେଲେ। ତେବେ ଏହାକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, ଚାଲନ୍ତୁ ଶୁଣିବା।
ଜାଇକା କାମ ହେଇଛି, ଯେଉଁ ଫିଲିଂ ଯେତେବେଳେ କରିଛନ୍ତି ଫିଲିଂଟା ଠିକ୍ ପ୍ରପର୍ କରିନାହାନ୍ତି, ଆଉ ଏମିତି ନର୍ମାଲ ପକେଇ ଦେଇ ଗୋଟେ ଘୋଡ଼େଇ ଦେଇଛନ୍ତି। ବଡ଼ ଖାଲ ଆଜ୍ଞା ହେଇଥିଲା ରାତିରେ। ମୁଁ ନିଜେ ଆଜ୍ଞା ସେଦିନ ରାତିରେ ଫେରୁଛି ଗୋଟାଏ ବେଳେ, ମୁଁ ଦେଖିଲି ଖାଲ, ମାନେ ଲାଇଟ୍ ଥିଲା ବୋଲି ମୁଁ ଦେଖିଦେଲି। ଅନ୍ଧାର ବାଇଚାନ୍ସ ଅନ୍ଧାର ହେଇଥାନ୍ତା ଏ ଜାଗାରେ ଆଜ୍ଞା ନିଶ୍ଚିତ ଦୁର୍ଘଟଣା ହେଇଥାନ୍ତା।
ସେ ମେସିନ୍ ଆଣିକି ଯେଉଁ ଗଦାରେ ଖୋଳିଲେ, ସେ 3 ଥରରେ ସକ୍ସେସ୍ ହେଲେନି ବି। ତ ବନ୍ଦ କରି ପୁଣି ତାକୁ ଗୋଟେ ଅଲଗା ଉପାୟରେ କ'ଣ ତାକୁ ଖୋଳିକି କଲେ। ଆଉ ଏଇଟା ପୁରା ଫମ୍ପା କରି ଛାଡ଼ି ଦେଇଗଲେ, ତା ଉପରେ କହିଲେ ରାସ୍ତାଟା କରିଦେଇଛନ୍ତି। ଆଉ ସେ ଯେତେବେଳେ ପାଣି ଆସୁଛି ସେ ତଳେ ଇଏ ହେବ, ଆଉ ଇଏ ବି ଆମର କେଉଁ ଦିନ ବି ତଳେ ପଡ଼ିଯିବ, ସବୁ କଣା ହେଇକି ଘର ସବୁ ଭୁଶୁଡ଼ିବ। ଆଉ
ନିକଟରେ ଜାଇକା କର୍ତ୍ତୃପକ୍ଷ ସ୍ୱେରେଜ ଲାଇନ୍ କାମ ସାରିବା ପରେ ଏଠାରେ ରାସ୍ତା ନିର୍ମାଣ ହୋଇଥିଲା। କିନ୍ତୁ ମ୍ୟାନ୍ ହୋଲ୍ର ଚାରିପାଖରେ ଯେମିତି ବାଲି ଫିଲିଂ କରାଯିବା କଥା ତାହା କରାଗଲା ନାହିଁ, ଯେଉଁଥିପାଇଁ ରାସ୍ତା ଦବି ଯାଇଛି। ତେବେ ଅସୁବିଧା କେବଳ ଏହି ସ୍ଥାନରେ ହୋଇନି, ସେକ୍ଟର ଛକଠାରୁ ବିଜୁ ପଟ୍ଟନାୟକ ଛକ ଯାଏ ଲମ୍ବିଥିବା ପ୍ରାୟ 3 କିଲୋମିଟର ରାସ୍ତାର ସବୁ ସ୍ଥାନରେ ପ୍ରାୟ ଏହି ସମାନ ଅବସ୍ଥା। କେଉଁଠି ମ୍ୟାନହୋଲ୍ ଦବିଗଲାଣି ତ ପୁଣି କେଉଁଠି ସ୍ୱେରେଜ କାମ ଲାଗି ରାସ୍ତା ସାରା ଖାଲ। ତେଣୁ ବୁଦ୍ଧିଜୀବୀମାନେ ଆଶଙ୍କା ପ୍ରକଟ କଲେଣି, ଯଦି ଏଭଳି ଅବସ୍ଥା ରୁହେ ତେବେ ହୁଏତ ଦିନେ ପୁରା କଟକ ସହର ତଳକୁ ଦବିଯିବ।
ଆଉ ସାଇ ବସ୍ତିରେ ଯାଆନ୍ତୁ, ସବୁଦିନ କଟକ ସହରକୁ ଯେଉଁ ଦିନ ଆପଣ ଦୂର କ୍ୟାମେରା ନେଇକି ଯିବେ, ସବୁ ଜାଗାରେ କିଛି ନା କିଛି ଅଘଟଣା ଘଟୁଛି। ତାର କାରଣ କଟକ ସହର ଯେଉଁ CDA ଯେମିତି ଅଛି, ବାଲି ଯାହାକୁ କୁହାଯାଏ, ସେ ଦବି ଯାଉଛି, ଦବିଯିବ।
500ଟା ଜାଗାରେ ଆମର କାମ ଚାଲିଛି। ଆମେ ତ 500ଟା ଏଜେନ୍ସି ଲଗେଇ ପାରିବୁନି। ଗୋଟେ ଯୋଡ଼େ ଏଜେନ୍ସି ଅଛନ୍ତି, ସେମାନେ ସିକ୍ୱେନ୍ସ ୱାଇଜ୍ କରି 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 ଯାଉଛନ୍ତି। ତା ଭିତରେ ଯଦି କେଉଁଟା ଇମ୍ପୋର୍ଟାଣ୍ଟ ଅଛି ବା କେଉଁଟା ଆମର ଜନସାଧାରଣ ଚାହୁଁଛନ୍ତି କି କର୍ପୋରେଟର ଚାହୁଁଛନ୍ତି ବା ଆଡମିନିଷ୍ଟ୍ରେସନ ଚାହୁଁଛି, ସେଟା ଇମିଡ଼ିଏଟଲି ଆମ ନଜର, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମ ନଜରକୁ ଆସିପାରିବ।
ସ୍ୱେରେଜ ଡ୍ରେନ୍ କାମ ପ୍ରାୟତଃ ସରିବା ଉପରେ, ଆଗକୁ ବକ୍ସ ଡ୍ରେନ୍ କାମ ମଧ୍ୟ ସରିଯିବ। ହେଲେ ନିର୍ମାଣ କାମର ମାନକୁ ଦେଖିଲେ ଲାଗୁଛି ଜାଇକା ନାଁରେ ଯେମିତି ଏକ ବଡ଼ ଅର୍ଥରାଶି ପାଣିରେ ପଡ଼ିବାକୁ ଯାଉଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।